ଆଜ୍ଞା, ସେ ନୂଆପଡ଼ା ଜିଲ୍ଲାରେ ଯେଉଁ କଲରାପତରିଆ ବାଘ ରେସ୍କ୍ୟୁ କରାହେଇଥିଲା, ସେଟା ବର୍ତ୍ତମାନ ଆମର ସମ୍ବଲପୁରରେ ଥିବା ରେସ୍କ୍ୟୁ ସେଣ୍ଟରକୁ ଆସିଛି, କ୍ୱାରେଣ୍ଟାଇନରେ ରହିବ ଏବଂ ତାର ଟ୍ରିଟମେଣ୍ଟ ଚାଲୁଛି।
ସମସ୍ତେ ବୁମ୍ ମାନଙ୍କ ଦରକାର। ଠିକ ଅଛି, ଠିକ ଅଛି, ମାନେ ଆମର ଠିକ ଅଛି।
ଆରମ୍ଭ କରିଛୁ ଆମେ ତାର ଟ୍ରିଟମେଣ୍ଟ ଆଜି ମର୍ଣ୍ଣିଂରୁ। ଟିମ୍ ଅଫ୍ ଭେଟେନେରିଆନ୍ସ ମଧ୍ୟ ଯାଇଥିଲେ ଏବଂ ଏବେ ତା ପାଖକୁ କାହାରିକୁ ଆମେ ଏଲାଉ କରୁନାହୁଁ। ସେ ବି ମାଇନର କିଛି ଷ୍ଟ୍ରେସ୍ରେ ଥିବ ଏବଂ ତାର ଟ୍ରିଟମେଣ୍ଟଟା କମ୍ଫର୍ଟେବଲି କରିବା ପାଇଁ ବର୍ତ୍ତମାନ କୌଣସି ମୋବାଇଲ ଭିଡ଼ିଓ କିମ୍ବା ଲୋକ ବାକ ବେଶୀ ଚଳପ୍ରଚଳ ତା ପାଖରେ ସାଉଣ୍ଡ କିଛି ଏଲାଉ କରାଯିବ ନାହିଁ। ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି।
ମ୍ୟାଡ଼ାମ୍, ଯେହେତୁ ଗୋଟେ
ନାଇଁ, ଏଇଟା ତ ସିଚୁଏସନ୍ ଉପଜିଲ୍ଲାରୁ ରେସ୍କ୍ୟୁ କରିକି ଆମେ ଆଣିଲୁ। It is for treatment purpose. ବର୍ତ୍ତମାନ ସିଏ ଅଣ୍ଡର ଟ୍ରିଟମେଣ୍ଟ ଆଣ୍ଡ ଅବଜରଭେସନ୍ ରହିବ।
ଠିକ୍ ହେଇସାରିଲା ପରେ
ସେଇଟା ଆମେ ଅବଜର୍ଭ କରିବୁ, ତାପରେ ଆମେ ଭାବିବୁ। ବର୍ତ୍ତମାନ ଆମର କାମ ତାକୁ ଭଲ ଭାବରେ ଟ୍ରିଟ୍ କରିବା ଏବଂ ତାର ଟ୍ରିଟମେଣ୍ଟ କରିକି ତାକୁ ଯେମିତି ସିଏ ଟିକେ କମ୍ଫର୍ଟେବଲ ରହିବ।
ମ୍ୟାଡ଼ାମ, କିଛି କମ୍ପ୍ଲିକେସନ୍ ଅଛି?
ଡେବ୍ରିଗଡ଼ରେ ଛଡ଼ା ହେବ କି ମ୍ୟାଡ଼ାମ୍?
ଏବେ ତ ମାଇନର ଇଞ୍ଜୁରି ତାର ଅଛି, ସେଠି ଭିଏସ୍ ମଧ୍ୟ ରିପୋର୍ଟ କରିଛନ୍ତି, ଆମେ ମଧ୍ୟ ଚେକ୍ କରିଛୁ, ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ବିନା ଟ୍ରାଙ୍କୁଲାଇଜ ନ କରି ଆମେ ସ୍ମୁଥଲି ସଫ୍ଟଲି ତାକୁ ଏଲାଉ କଲୁ।
କରି କେମିତି ଆଣିଲେ?
ତାର ସିଏ ଟାଇମ୍ ନେଲା, ଆମେ ପେସେଣ୍ଟଲି ବହୁତ ବଢ଼ିଆ ଭାବରେ ଡିଜାଇନ କରି ତାଙ୍କର ଏନକ୍ଲୋଜରରୁ ଆମର ବଢ଼ିଆ ଏନକ୍ଲୋଜରକୁ ସିଫ୍ଟ କରି ତାକୁ ଟ୍ରାନ୍ସପୋର୍ଟ କରିକି ଆଣିଛୁ।
ମ୍ୟାଡ଼ାମ,
ବାଘ ସୁସ୍ଥ ହେଇସାରିଲା
ମ୍ୟାଡ଼ାମ, ସେ କେତେ ଜଣ?
ପରବର୍ତ୍ତୀ
ପରେ କୋଉଠିକି ଯିବ?
ବର୍ତ୍ତମାନ ଆମେ ସୁସ୍ଥ ହେବାକୁ ଫୋକସ୍ କରିବୁ।
ମ୍ୟାଡ଼ାମ, ତାହାର ଗାଇଡଲାଇନ
ମ୍ୟାଡ଼ାମ, ସେ କେତେ ଜଣ ଶିକାର କରିଥିଲା ମ୍ୟାଡ଼ାମ?
ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଗାଇଡ଼ଲାଇନ୍ସ ଅନୁସାରେ ଆମେ କରୁଛୁ।
ମ୍ୟାଡ଼ାମ, ସେ କେତେ?
ଜଷ୍ଟ ଆମେ ତାକୁ ନେଇକି ଆସିଛୁ, ଏବେ ଆମେ କେବଳ ତାର ଟ୍ରିଟମେଣ୍ଟ ଉପରେ ଫୋକସ୍ କରିବା ଆଉ ତାକୁ କେମିତି ଗୋଟେ ଭଲ ଏନଭାୟରନମେଣ୍ଟରେ ସିଏ ରହିବ, ଯେମିତି ଡିଷ୍ଟର୍ବ ନ ହେବ।
କ୍ୱାରେଣ୍ଟାଇନ୍।
ବର୍ତ୍ତମାନ ସେ ତାର ଆମେ ଅବଜର୍ଭ କରିବା ଷ୍ଟାର୍ଟ କରିବୁ। ବର୍ତ୍ତମାନ ତ କିଛି ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ସେ ରହିବ।
ମ୍ୟାଡ଼ାମ, ତାର ଆକ୍ଟିଭିଟି କ'ଣ?
ଏବେ ତ ଜଷ୍ଟ ଆଣିଛୁ, ସିଏ ଏବେ ଷ୍ଟ୍ରେସ୍ରେ ଅଛି, ଜଷ୍ଟ ଏବେ ଧରା ହେଇଥିଲା, ପୁଣି କାଲି ଟ୍ରାଭେଲ୍ କରିକି ଆସିଛି, ଏବେ ଠିକ୍ ଅଛି, କିନ୍ତୁ ଯେଉଁ ଇଞ୍ଜୁରି ଅଛି ଟ୍ରିଟମେଣ୍ଟ କରିବା ନିହାତି ଦରକାର।
ମ୍ୟାଡ଼ାମ, ସେଠି ଆଉ ଗୋଟେ ପାତ୍ର
ମ୍ୟାଡ଼ାମ, ତା ଦ୍ୱାରା କେତେ
ସେ ବିଷୟରେ ମୋ ପାଖରେ କିଛି ଡେଟା ନାହିଁ।
ନୂଆପଡ଼ା ଅଛି।
ମ୍ୟାଡ଼ାମ, କେତେ?